ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯିରିମିୟ ପୁସ୍ତକ 25 ପର୍ବ 15 ପଦଠାରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ କ୍ରୋଧର ମନ୍ଦ ପାତ୍ର। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ମୋତେ ଏହି କଥା କହନ୍ତି, ତୁମ୍ଭେ ଆମ୍ଭ ହସ୍ତରୁ ଏହି ପ୍ରଚଣ୍ଡ କ୍ରୋଧରୂପ ଦ୍ରାକ୍ଷାରସର ପାତ୍ର ନେଇ ଆମ୍ଭେ ତୁମ୍ଭକୁ ଯେଉଁ ସକଳ ଗୋଷ୍ଠୀ ନିକଟକୁ ପଠାଉ, ସେମାନଙ୍କୁ ତାହା ପାନ କରାଅ। ତହିଁରେ ସେମାନେ ତାହା ପାନ କରି ଏଣେ ତେଣେ ଟଳ ଟଳ ହେବେ। ପୁଣି ଆମ୍ଭେ ସେମାନଙ୍କ ମଧ୍ୟକୁ ଯେଉଁ ଖଡ଼ଗ ପଠାଇବା, ତହିଁ ସକାଶୁ ସେମାନେ ଉନ୍ମତ୍ତ ହେବେ। ତହିଁରେ ମୁଁ ସଦାପ୍ରଭୁଙ୍କ ହସ୍ତରୁ ସେହି ପାତ୍ର ନେଇ ସଦାପ୍ରଭୁ ମୋତେ ଯେଉଁ ଯେଉଁ ଗୋଷ୍ଠୀ ନିକଟକୁ ପଠାଇଲେ, ସେହି ସମସ୍ତଙ୍କୁ ତାହା ପାନ କରାଇଲି। ଅର୍ଥାତ୍ ଆଜିର ତୁଲ୍ୟ ଉତ୍ସନ୍ନ ସ୍ଥାନ ଓ ବିସ୍ମୟର ଆଉ ଶୀସ୍ ଶବ୍ଦର ଓ ଅଭିଶାପର ବିଷୟ ହେବା ନିମନ୍ତେ ଯିରୂଶାଲମକୁ, ଯିହୁଦାର ନଗର ସମୂହକୁ ଆଉ ତହିଁର ରାଜା ଓ ଅଧିପତିମାନଙ୍କୁ ପାନ କରାଇଲି। ମିଶରର ରାଜା ଫାରୋକୁ, ତାହାର ଦାସଗଣକୁ ଓ ଅଧିପତିଗଣକୁ ଓ ତାହାର ସମସ୍ତ ଲୋକଙ୍କୁ, ପୁଣି ମିଶ୍ରିତ ଲୋକ ସମସ୍ତଙ୍କୁ ଓ ଉଷ୍ଦେଶସ୍ଥ ସମସ୍ତ ରାଜାଙ୍କୁ ଓ ପଲେଷ୍ଟୀୟ ଦେଶସ୍ଥ ସମସ୍ତ ରାଜାଙ୍କୁ ଆଉ ଅସ୍କିଲୋନ, ଘଷା ଓ ଇକ୍ରୋଣ ଅସ୍ଦୋଦର ଅବଶିଷ୍ଟାଂଶକୁ ପାନ କରାଇଲି। ଇଦୋମ, ମୋୟାବ ଓ ଅମ୍ମୋନର ସନ୍ତାନଗଣକୁ, ପୁଣି ସୋରର ସମସ୍ତ ରାଜାଙ୍କୁ ଓ ସୀଦୋନର ସମସ୍ତ ରାଜାଙ୍କୁ ଓ ସମୁଦ୍ର ପାରସ୍ଥ ଦ୍ୱୀପର ସମସ୍ତ ରାଜାଙ୍କୁ, ଦଦାନ ଓ ତେମା ଓ ବୁସ୍ ଆପଣା ଆପଣା କେଶ କଣ ମୁଣ୍ଡନକାରୀ ସମସ୍ତ ଲୋକଙ୍କୁ, ପୁଣି ଆରବର ସମସ୍ତ ରାଜାଙ୍କୁ ଓ ପ୍ରାନ୍ତରବାସୀ ମିଶ୍ରିତ ଗୋଷ୍ଠୀ ବର୍ଗର ସମସ୍ତ ରାଜାଙ୍କୁ ଆଉ ସିମ୍ରିର ସମସ୍ତ ରାଜାଙ୍କୁ, ଏଲମର ସମସ୍ତ ରାଜାଙ୍କୁ ଓ ମାଦୀୟମାନଙ୍କର ସମସ୍ତ ରାଜାଙ୍କୁ, ପୁଣି ଉତ୍ତର ଦିଗର ନିକଟସ୍ଥ ଓ ଦୂରସ୍ଥ ଯାବତୀୟ ରାଜାଙ୍କୁ ଏକ ଆରେକର ସହିତ ଓ ଭୂମଣ୍ଡଳର ଉପରିସ୍ଥ ଜଗତର ସମୁଦାୟ ରାଜ୍ୟକୁ ପାନ କରାଇଲି। ଆଉ ସେମାନଙ୍କ ଉତ୍ତାରେ ଶେଶକର ରାଜା ପାନ କରିବ। ଆଉ ତୁମ୍ଭେ ସେମାନଙ୍କୁ କହିବ, ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେମାନେ ପାନ କରି ମତ୍ତ ହୁଅ ଓ ବାନ୍ତି କର। ପୁଣି ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ଯେଉଁ ଖଡ଼ଗ ପଠାଇବା, ତହିଁ ହେତୁ ପତିତ ହୋଇ ଆଉ ଉଠ ନାହିଁ। ଆଉ ସେମାନେ ତୁମ୍ଭ ହସ୍ତରୁ ପାତ୍ର ନେଇ ପାନ କରିବାକୁ ଯେବେ ଅସମତ ହେବେ, ତେବେ ତୁମ୍ଭେ ସେମାନଙ୍କୁ ଏହା କହିବ, ସୈନ୍ୟାଧିପତି ସଦାପ୍ରଭୁ ଏହି ରୂପେ କଥା କହନ୍ତି, ତୁମ୍ଭେମାନେ ଅବଶ୍ୟ ପାନ କରିବ। କାରଣ ଦେଖ, ଆମ୍ଭେ ଆମ୍ଭ ନାମରେ ଖ୍ୟାତ ନଗର ପ୍ରତି ଅମଙ୍ଗଳ ଘଟାଇବାକୁ ଆରମ୍ଭ କରିଅଛୁ ଓ ତୁମ୍ଭେମାନେ କି ନିତାନ୍ତ ଅଦଣ୍ଡିତ ହେବ? ତୁମ୍ଭେମାନେ ଅଦଣ୍ଡିତ ହେବ ନାହିଁ, କାରଣ ଆମ୍ଭେ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଖଡ଼ଗ ଆହ୍ୱାନ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ଯିରିମିୟଙ୍କୁ କ୍ରୋଧର ଦ୍ରାକ୍ଷାରସ ଦେଲେ ଏବଂ ଯିରିମିୟଙ୍କ ମାଧ୍ୟମରେ ଜାତିଗୁଡ଼ିକୁ ଏହା ପିଇଲେ। ଯେଉଁ ଦେଶ ଏହି ପାନରୁ ପାନ କରିଥିଲେ, ସେମାନେ ଠିଆ ହୋଇ ଖଣ୍ଡା ଦ୍ୱାରା ଘେରି ରହିବେ। ଈଶ୍ୱର ସେମାନଙ୍କୁ ଦେଇଥିବା ଏହି ପାତ୍ରରୁ ଥିବା ରାଷ୍ଟ୍ରମାନେ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବାର କ୍ଷମତା ହରାଇବେ ଏବଂ ପରମେଶ୍ୱରଙ୍କୁ ହତ୍ୟା କରିବେ ଏବଂ ଅସୀମ ଯୁଦ୍ଧର ବିନାଶରେ ସମ୍ମୁଖୀନ ହେବେ। ସେମାନଙ୍କ ମଧ୍ୟରୁ କେହି ଈଶ୍ୱରଙ୍କ ପାତ୍ରକୁ ପ୍ରତ୍ୟାଖ୍ୟାନ କରିବାକୁ ସମର୍ଥ ହେବେ ନାହିଁ। ଈଶ୍ୱର ଯିରୂଶାଲମକୁ ମଧ୍ୟ ଦଣ୍ଡ ଦେବେ, ଯାହାକୁ ତାଙ୍କ ନାମରେ କୁହାଯାଇଥିଲା। କୌଣସି ରାଷ୍ଟ୍ର ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇପାରିବେ ନାହିଁ।
ଈଶ୍ୱର କିଏ ଅଟନ୍ତି? ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଆମେମାନେ ଦେଖୁ। ଈଶ୍ୱର ସମଗ୍ର ଜଗତର ବିଚାରକର୍ତ୍ତା। ଯିହୁଦା ଠାରୁ ଆରମ୍ଭ କରି ବାବିଲୀୟ ମାନଙ୍କ ପର୍ଯ୍ୟନ୍ତ ଯିହୁଦା ଉପରେ ଆକ୍ରମଣ କରିଥିବା ଈଶ୍ୱର ସମଗ୍ର ଜଗତର ପାପକୁ ଦଣ୍ଡିତ କଲେ। ଈଶ୍ୱର ଯିଏ ନିଜ ଲୋକମାନଙ୍କର ପାପର ବିଚାର କଲେ, ଅନ୍ୟ ଦେଶମାନଙ୍କ ଠାରୁ ଆହୁରି କଠୋର ଦଣ୍ଡ ସେ ଦେଲେ। ଆପଣ କେଉଁ ପ୍ରକାର ଈଶ୍ୱରଙ୍କୁ ଜାଣିଛନ୍ତି ଏବଂ ବିଶ୍ୱାସ କରୁଅଛନ୍ତି? ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତା ଶିଖୁ। ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ କ୍ରୋଧର ଦ୍ରାକ୍ଷାରସ ପିଇବାକୁ ଛାଡ଼ି ନଥିଲେ, ବରଂ ସେମାନେ ଏଥିରୁ ପ୍ରଥମେ ପାନ କରିବେ। ଅବଶ୍ୟ ଈଶ୍ୱର ତାଙ୍କ ଲୋକମାନଙ୍କୁ ବିଶୋଧନ ପାଇଁ ବିଚାର କଲେ। ଯେତେବେଳେ ସେ ଅନ୍ୟ ଦେଶ ଗୁଡ଼ିକୁ ଧ୍ୱଂସ କରିବେ, ତଥାପି ସେ ନିଜ ଲୋକଙ୍କ ପାପ ବିଷୟରେ ଅଜ୍ଞତା ଭାବିନଥିଲେ। ଶିକ୍ଷାର ବୁଝାମଣା ସହିତ ପରିତ୍ରାଣ ସମାପ୍ତ ହୁଏ ନାହିଁ। ଏହା ଆମ ଜୀବନର ଏକ ଧାର୍ମିକ ରୂପାନ୍ତରକୁ ନେଇଥାଏ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ପରିତ୍ରାଣରେ ସଦାସର୍ବଦା ସ୍ଥିର ରହି ତୁମର ଆଜ୍ଞାରୁ ବିମୁଖ ନ ହୋଇ ସର୍ବଦା ତୁମର ଇଚ୍ଛାକୁ ଆପଣା ଜୀବନରେ ସଫଳ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗିଲି, ଆମେନ୍।